Friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ କରିବା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି ଯୋଉଟା କି ଓଡ଼ିଆ ଗ୍ରାମାର। ତ ଓଡ଼ିଆ ଗ୍ରାମାରର ଆଜି ଆମେ 100 ପାଖାପାଖି MCQ discussion କରିବା, ଯାହା ଆପଣମାନଙ୍କ ପାଇଁ ସବୁ ସିଲେକ୍ଟିଭ କ୍ୱେଶ୍ଚନ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି, 2026 ଆପଣଙ୍କର 29 ମେରେ ଯୋଉ ଆପଣମାନଙ୍କ ପାଇଁ OTET exam ହବ, ତାର କ୍ଲାସ ତ ମୁଁ ଅଲରେଡି ଷ୍ଟାର୍ଟ କରିସାରିଛି। ଯୋଉମାନେ ଆଜି ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ବହୁତ ଜଣଙ୍କ ମନରେ ଡାଉଟ ରହୁଛି, ଏକ୍ଜାମରେ କ୍ୱାଲିଫାଏ କରିବା ନେଇକି ବହୁତ ଡାଉଟ ରହୁଛି ସେମାନଙ୍କ ମନରେ, ତ ସେମାନଙ୍କ ପାଇଁ କହି ରଖେ ଫ୍ରେଣ୍ଡସ୍, ଦେଖନ୍ତୁ, 2026 OTET ପାଇଁ ମୁଁ both paper 1 and paper 2 ର syllabus and mark analysis already upload କରିସାରିଛି। CDP unit 1 ର theory and MCQ, CDP unit 2 ର part 1 theory and MCQ, Odia ପେଡାଗୋଜିର unit 1 theory and MCQ, ହିଷ୍ଟ୍ରିର theory and MCQ ଗୋଟେ ପାର୍ଟର, ଜିଓଗ୍ରାଫିର ଗୋଟେ ପାର୍ଟର ଥିଓରି ଆଣ୍ଡ MCQ, ସବୁର ପ୍ରାୟ ମ୍ୟାଥମେଟିକ୍ସର ଥିଓରି ଆଣ୍ଡ MCQ unit 1 ର ପ୍ରାୟ ଗୋଟେ ଗୋଟେ ୟୁନିଟର ଥିଓରି ଆଣ୍ଡ MCQ ମୁଁ ଅଲରେଡି ଆପଣଙ୍କର 2026 OTET ପାଇଁ ଅପଲୋଡ କରିସାରିଛି। ତ ଆପଣମାନେ ଚାହିଁଲେ ମୋ ଚ୍ୟାନେଲରୁ ଯାଇକି ଦେଖି ପାରିବେ। ଯଦି କୋଉ ଭିଡିଓ ପାଉନାହାନ୍ତି, ତାହେଲେ ମତେ କମେଣ୍ଟ କରିବେ। ଆଣ୍ଡ ବହୁତ ଜଣଙ୍କ ମନରେ କ୍ୱେଶ୍ଚନ ଆସୁଛି, ତ 2025 ର ଭିଡିଓ ଆମେ ପଢିବୁ କି ନାହିଁ? ତ ଫ୍ରେଣ୍ଡସ୍, ଆପଣମାନେ କାହିଁକି ପଢିବେନି? ଦେଖନ୍ତୁ, 2025ର ଯୋଉ ସିଲାବସ ରହିଥିଲା OTET ର, 2026ର OTET ର ଯୋଉ ସିଲାବସ ପୁରା ସେମ୍ ଅଛି। ଆପଣଙ୍କର OTET ର ସିଲାବସ ଯେହେତୁ ସେମ୍ ଅଛି, ତ ସିଏ 2025ର ଭିଡିଓ ହଉ କି 2026ର ହଉ, ଆପଣମାନେ ସବୁ ଆରାମସେ ପଢିବେ। ସବୁ ସିଲାବସ ବେସ୍ଡ ଅଛି ଆଣ୍ଡ ସବୁ ଆରାମସେ ଆପଣଙ୍କର ସିଲେକ୍ଟିଭ ରହୁଛି। ଆପଣଙ୍କର ଏକ୍ଜାମରେ ନିଶ୍ଚୟ ସେଇ ଟାଇପର କ୍ୱେଶ୍ଚେନ ଆସିବ, ସେ 2025 ଭିଡିଓ ହେଲା କି 26 ଭିଡିଓ ହେଲା। ତ ଯୋଉମାନେ, ମୁଁ ତ ଡେଲି ଆପଣମାନଙ୍କ ପାଇଁ ଦୁଇଟି କ୍ଲାସ ନିଶ୍ଚୟ ଆଣିବି। ମେ ମାସକୁ ଚେଷ୍ଟା କରିବି 3ରୁ 4ଟି ଭିଡିଓ ଆଣିବା ପାଇଁ। ତ ଏବେ ମୁଁ ଦୁଇଟି ଲେଖାଏଁ ଭିଡିଓ ଆଣୁଛି। ତ ଦୁଇଟି ଭିଡିଓ ପରେ ଯଦି ଆପଣମାନେ ଚାହୁଁଛନ୍ତି ଯେ ନା ନା, ଆମେ ଆହୁରି ଅଧିକ ପ୍ରିପାରେସନ କରିବୁ, ଆହୁରି ଅଧିକ ପଢିବୁ, ତାହେଲେ ମତେ କମେଣ୍ଟ କରିବେ। ମୁଁ ଆପଣଙ୍କୁ CDP ର ଥିଓରି କମ୍ପ୍ଲିଟ ସିଲାବସର 2025 ର ମୁଁ କମ୍ପ୍ଲିଟ ସିଲାବସର ପ୍ଲେଲିଷ୍ଟ ବନେଇଛି। ଆପଣଙ୍କର complete CDP, complete Odia, complete English, complete math, ଆପଣଙ୍କର ଯାହା ଅଧିକ ପଢିବାର ଅଛି ମତେ କମେଣ୍ଟ କରିବେ, ଲିଙ୍କ ଦେବି। ନହେଲେ ଯଦି ମୁଁ କମେଣ୍ଟରେ ଲିଙ୍କ ଦେଲା ପରେ ଆପଣମାନେ ପାଉନାହାନ୍ତି, ଧରନ୍ତୁ ଆଜି ଗୋଟେ କମେଣ୍ଟ ଉପରେ ମୁଁ ଆପଣଙ୍କୁ ସବୁ ପ୍ଲେଲିଷ୍ଟ ଦେଲି, ଆପଣ ଆଜି ପଢିଲେ, କିନ୍ତୁ କାଲି ଯେତେବେଳେ ଆପଣ ପଢିବାକୁ ଚାହିଁଲେ, ଆପଣ ସେତେବେଳେ ଆଉ ସେ କମେଣ୍ଟଟି ଖୋଜିକି ପାଇଲେ ନାହିଁ। ତ ସେଥିପାଇଁ ଆପଣଙ୍କ ସୁବିଧା ପାଇଁ, ଆପଣମାନେ OTET qualify ଇଜିରେ କରନ୍ତୁ ବୋଲି ମୁଁ ବିଜ୍ଞାନୀ ମ୍ୟାମ୍ ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ଖୋଲିଛି। ସେଇଠି ଆପଣମାନଙ୍କ ପାଇଁ CDP, Odia, SST, English ସବୁର ପ୍ଲେଲିଷ୍ଟର ଲିଙ୍କ ମୁଁ ଦେଇଦେବି। ଆପଣ ଏନି ମୋମେଣ୍ଟରେ ଇଚ୍ଛା ହବ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଖୋଲିବେ, ଆପଣଙ୍କର ଯୋଉ ପ୍ଲେଲିଷ୍ଟ ଦରକାର ଥିବ ପଢିବେ। କାହିଁକିନା ସେଠି ତ ଆଉ ଅଧିକା କିଛି ନାହିଁ ନା। ଟେଲିଗ୍ରାମ ଚ୍ୟାନେଲରେ କେବଳ ମୁଁ ଆପଣମାନଙ୍କ ପାଇଁ ସବୁ ପ୍ଲେଲିଷ୍ଟ ରଖିଛି ଆଉ PDF ରଖିଛି, ସବୁ ସିଲେକ୍ଟିଭ ଆପଣମାନଙ୍କ ପାଇଁ ରଖିଛି। ତ ଆପଣମାନେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ କରନ୍ତୁ। ଜଏନ କରିବା ଦ୍ୱାରା ଆପଣମାନେ ସବୁ ଲିଙ୍କ ଇଜିଲି ପାଇଯିବେ। ଯଦି ବି କୋଉ ଲିଙ୍କଟି ଆପଣଙ୍କର ଦରକାର ଅଛି, ମତେ କମେଣ୍ଟ କରିବେ ଯେ ମ୍ୟାଡାମ, ଏଇ ଲିଙ୍କଟି ଆମକୁ ଟେଲିଗ୍ରାମ ଚ୍ୟାନେଲରେ ଦିଅନ୍ତୁ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ କଲେ କଣ ହବ ନା, ଆପଣ ଏନି ମୋମେଣ୍ଟରେ ଚ୍ୟାନେଲ ଖୋଲିବେ, ଯୋଉ ପ୍ଲେଲିଷ୍ଟ ଇଚ୍ଛା ଅଛି ଆପଣ ଆରାମସେ ପଢିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଭାବୁଛି ଆପଣମାନଙ୍କର ବୁଝିବାର ଆଉ କିଛି ଅସୁବିଧା ନଥିବ। ଏଣ୍ଡ ଯୋଉମାନେ ଏ ବର୍ଷ ନୂଆ OTET ଦଉଛନ୍ତି, ମନରେ ଭୟ ରହୁଛି କେମିତି କ୍ୱାଲିଫାଏ କରିବେ, ସେମାନଙ୍କ ପାଇଁ କହି ରଖି, ସେମାନେ ପ୍ରଥମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ସବୁବେଳେ ମୁଁ କହିଥାଏ 30 କ୍ୱେଶ୍ଚନ 30 ମାର୍କ ତାର ଆସେ। 30ରୁ 29, 30, 28 ଆପଣମାନେ ନିଶ୍ଚୟ ରଖିପାରିବେ। ତ ଆପଣମାନେ ପ୍ରଥମେ ପେଡାଗୋଜି କ୍ଲିୟର ହୁଅନ୍ତୁ। ମୁଁ ତ ଏବେ ପେଡାଗୋଜି କ୍ଲାସ କରୁଛି, ତାପରେ ଅଧିକ ଯଦି ପଢିବାକୁ ଇଚ୍ଛା ଅଛି ମତେ କମେଣ୍ଟ କରିବେ, ମୁଁ ପ୍ଲେଲିଷ୍ଟ ଦେବି। ତ ଆପଣମାନେ ସବୁ CDP ର ଥିଓରି MCQ clear ହୁଅନ୍ତୁ। ଦେନ୍ ଆପଣ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, SST କରନ୍ତୁ। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କରିକି ଯାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଇଜି ହବ।
ନହେଲେ ଦେଖିବେ, ଧରନ୍ତୁ ସିଡିପି ପଢି ପଢି ମତେ ବୋର ଲାଗୁଛି, ତ ଆଜି ମୁଁ ଓଡିଆ ପଢିବି। ମୁଁ ସେଇ ପାଇଁ ଆପଣଙ୍କୁ ଦିନେ ସିଡିପି, ଦିନେ ଓଡିଆ, ଦିନେ ମ୍ୟାଥ, ଗୋଟେ ଦିନ ଜିଓଗ୍ରାଫି, ଗୋଟେ ଦିନ ହିଷ୍ଟ୍ରି, ଏଇ ଟାଇପରେ କ୍ଲାସ କରୁଛି। କାହିଁକିନା କଣ୍ଟିନ୍ୟୁ ସିଡିପି ପଢିଲେ ଆପଣଙ୍କର ଏଗୁଡିକ ସବୁ ପଚେଇଯିବ। ତ ସେଥିପାଇଁ ମୁଁ day by day time table ଅନୁସାରେ ଆପଣମାନଙ୍କୁ ପଢଉଛି। ଭାବୁଛି ଆପଣମାନଙ୍କର ଆଉ ବୁଝିବାରେ କିଛି ବି ଅସୁବିଧା ନଥିବ। ତ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗବେଷକ ମାନଙ୍କ ମତରେ କାହାକୁ ଲିପିର ପ୍ରାଥମିକ ରୂପ ଭାବେ ଗ୍ରହଣ କରାଯାଇଛି? ଲିପିର ପ୍ରାଥମିକ ରୂପ ଭାବେ ତ ଆପଣଙ୍କର ଚିତ୍ରଲିପି, ବ୍ରାହ୍ମୀ ଲିପି, କୀଳକ ଲିପି, ଖରୋଷ୍ଠୀ ଲିପି। ତ ଆପଣଙ୍କର ଚିତ୍ରଲିପି। ଚିତ୍ରଲିପି ପ୍ରଥମେ ଗବେଷକ ମାନଙ୍କ ମତରେ ପ୍ରଥମ ଲିପିର ରୂପ ଦିଆହେଇଛି ଚିତ୍ରଲିପିକୁ। ପଠିତବ୍ୟ ଲିପି ମାନଙ୍କ ମଧ୍ୟରେ କେଉଁ ଲିପି ସର୍ବପ୍ରାଚୀନ, ସବୁଠୁ ପୁରାତନ, ସବୁଠୁ ପୁରୁଣା? ଖରୋଷ୍ଠୀ ଲିପି, ଚିତ୍ରଲିପି, ବ୍ରାହ୍ମୀ ଲିପି, ସୈନ୍ଧବ ଲିପି। କୋଉଟା ସବୁଠୁ ପୁରୁଣା? ବ୍ରାହ୍ମୀ ଲିପି। ଅଶୋକଙ୍କ ଅନୁଶାସନ କେଉଁ ଲିପିରେ ଖୋଦିତ? ଅଶୋକଙ୍କର ଯୋଉ ଶାସନ ପଦ୍ଧତିଟି, ଅନୁଶାସନଟି କୋଉ ଲିପିରେ ଲେଖା ହୋଇଛି? ବ୍ରାହ୍ମୀ, ଖରୋଷ୍ଠୀ, ଚିତ୍ର, ସୈନ୍ଧବ। ତ ଆପଣଙ୍କର କୋଉଟା ହେଇଛି? ବ୍ରାହ୍ମୀ। ଓଡିଆ ଲିପିର ଆକାର କିପରି? ପ୍ରିଭିୟସ ଇୟର ଏକ୍ଜାମରେ ବାରମ୍ବାର ଏ କ୍ୱେଶ୍ଚନଟି ଆସେ। ରେଖାକୃତି, ତ୍ରିଭୁଜାକୃତି, ବର୍ତ୍ତୁଳାକାର, ଆୟତକ୍ଷେତ୍ରାକୃତି। ତ ଓଡିଆ ଲିପିର ଆକାର ବର୍ତ୍ତୁଳାକାର। ପୂର୍ବେ କାହା ଉପରେ ଲେଖାଯାଇଥିଲା? ତାଳପତ୍ର ଲେଖା ଯାଉଥିଲା, ଏଟା ହବ ଲେଖା ଯାଉଥିଲା। ତାଳପତ୍ର, ଅସ୍ତପତ୍ର, କାଗଜ, ବରପତ୍ର। ତ ଫ୍ରେଣ୍ଡସ୍, ଆପଣଙ୍କର ପୂର୍ବରୁ ତାଳପତ୍ରରେ ଲେଖାଯାଉଥିଲା। ଓଡିଆ ଲିପି କେଉଁ ଲିପିରୁ ସୃଷ୍ଟ? ସୈନ୍ଧବ, ଖରୋଷ୍ଠୀ, ବ୍ରାହ୍ମୀ, ଚିତ୍ରଲିପି। ତ ଓଡିଆ ଲିପିଟି ଆପଣଙ୍କର ବ୍ରାହ୍ମୀ ଲିପିରୁ ସୃଷ୍ଟି ହୋଇଛି, ବ୍ରାହ୍ମୀ ଲିପି। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଭିଡିଓ ଗୁଡ଼ିକ ଭଲ ଲାଗୁଥାଏ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଣ୍ଡ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ସବସ୍କ୍ରାଇବ କରିଦେଉଛନ୍ତି, ତ OTET and junior teacher qualify କରିବା ବହୁତ ଇଜି ହେଇଯିବ। ତ ଫ୍ରେଣ୍ଡସ୍, କେବଳ ଯେ ଭଲ ଲାଗିଲେ କମେଣ୍ଟ କରିବେ ସେୟା ନୁହେଁ, ମନର ଆସୁଥିବା ଡାଉଟକୁ ମଧ୍ୟ ସାଙ୍ଗେ ସାଙ୍ଗେ କମେଣ୍ଟ କରିବେ। କେଉଁ ପଦ୍ଧତିରେ ତାଳପତ୍ର ପୋଥିରେ ଲେଖାଯାଉଥିଲା? କରଣୀ, ଶିକ୍ଷାୟତନୀ, ସୂକ୍ଷ୍ମକୋଣୀ, କଣ୍ଟକ ଶୀର୍ଷ। କେଉଁ ପଦ୍ଧତିରେ ଲେଖାଯାଉଥିଲା? ତାଳପତ୍ରରେ ତ ଲେଖାଯାଉଥିଲା ଆମେ ଜାଣିଲେ, ତ କେଉଁ ପଦ୍ଧତିରେ ଲେଖାଯାଉଥିଲା? କେଉଁ ପଦ୍ଧତି ନା କରଣୀ ପଦ୍ଧତି। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଶତାବ୍ଦୀରେ ଓଡ଼ିଆ ଭାଷାର ସୃଷ୍ଟି ବୋଲି ଗବେଷକମାନେ ମତ ଦିଅନ୍ତି? ପ୍ରଥମ ଦ୍ୱିତୀୟ ଶତାବ୍ଦୀ, ଚତୁର୍ଥ ପଞ୍ଚମ ଶତାବ୍ଦୀ, ଷଷ୍ଠ ସପ୍ତମ ଶତାବ୍ଦୀ, ନବମ ଦଶମ ଶତାବ୍ଦୀ। ତ ଆପଣଙ୍କର ନବମ ଓ ଦଶମ ଶତାବ୍ଦୀରେ ଓଡ଼ିଆ ଭାଷାର ସୃଷ୍ଟି ବୋଲି ଗବେଷକମାନେ ମତ ଦିଅନ୍ତି। ସାଧାରଣତଃ ଭାଷାର କେତୋଟି ରୂପ ଅଛି? ଆପଣଙ୍କର ଭାଷା କହିଲେ ଆପଣଙ୍କ ମନର ଭାବକୁ, ଆପଣଙ୍କର ମନର ଭାବକୁ ଯେଉଁ ଆପଣ ମୁଖ ନିଃସୃତ ବାଣୀ ଦ୍ୱାରା ପ୍ରକାଶ କରୁଛନ୍ତି, ତାକୁ ଆମେ ଭାଷା ବୋଲି କହୁଛୁ। ତ ଯୋଉ ମୁଖ ନିଃସୃତ ବାଣୀ ଦ୍ୱାରା ପ୍ରକାଶ କଲେ ତାହା ହେଉଛି ମୌଖିକ ଭାଷା। ଏଣ୍ଡ ମନର ଭାବକୁ ଯେତେବେଳେ ଆମେ ଲିପି ମାଧ୍ୟମରେ ପ୍ରକାଶ କରୁଛୁ, ତାହା ହେଇଯାଉଛି ଲିଖିତ ଭାଷା। ତ ମନର ଆପଣଙ୍କର ଭାବର ଆଦାନ ପ୍ରଦାନ କରିବାର ମାଧ୍ୟମ ହଉଛି ଭାଷା। ତ ଆପଣଙ୍କର ଗୋଟେ ରହିଯାଉଛି ସାଙ୍କେତିକ ଭାଷା, ଯାହାକୁ ଆମେ ହଉଛି ହିସାବକୁ ନଉନାହୁଁ। ଆମେ କେବଳ ମୌଖିକ ଭାଷା ଓ ଲିଖିତ ଭାଷାକୁ ଗ୍ରହଣ କରୁଛୁ। ତ ଆପଣଙ୍କର ଯୋଉଟା ମୁଖ ନିଃସୃତ ବାଣୀ ଦ୍ୱାରା କହିଦିଆଯାଉଛି ତାହା ମୌଖିକ ଭାଷା, ଏଣ୍ଡ ଯାହା ଲିପି ମାଧ୍ୟମରେ ଲେଖିକି ସ୍ଥାୟୀ ରୂପ ଦେଇ ଦିଆଯାଉଛି। ସ୍ଥାୟୀ ରୂପ ମାନେ ଲେଖିଦେଲେ, କହିଦେଲେ ଆପଣ ଭୁଲିଗଲେ, କିନ୍ତୁ ଲେଖିଦେଲେ ସବୁଦିନ ପାଇଁ ସ୍ଥାୟୀ ହେଇ ରହିଗଲା। ତ ଲିଖନଟି ଆପଣଙ୍କ ମନର ଭାବର ସ୍ଥାୟୀ ରୂପ। ତ ଭାଷାର କେତୋଟି ରୂପ ତେବେ ଆମେ ଜାଣିଲେ? ଦୁଇଟି ରୂପ, ମୌଖିକ ଏଣ୍ଡ ଲିଖିତ। ମୁଖରୁ ସୃଷ୍ଟି ହେଉଥିବା ଭାଷାର ରୂପକୁ କଣ କୁହନ୍ତି? ଆପଣଙ୍କ ମୁହଁରୁ ଯୋଉ ଭାଷାଟି ସୃଷ୍ଟି ହଉଛି ତାହା ମୌଖିକ, ଏଣ୍ଡ ମୁହଁରୁ ସୃଷ୍ଟି ହେଇକି ଯଦି ତାକୁ ଲିପି ମାଧ୍ୟମରେ ଆପଣ ରୂପ ଦଉଛନ୍ତି, ମୁଖର ସୃଷ୍ଟି ହେଇକି ଭାଷାର ରୂପକୁ ଆପଣ କଣ କଲେ? ମୌଖିକ କହିଲେ। କିନ୍ତୁ ମୁଖରୁ ସୃଷ୍ଟି ହେଇ ଭାଷାର ଲିଖିତ ରୂପ ବା ଲେଖା ରୂପକୁ ଆପଣ ଲିଖିତ ବୋଲି କହିବେ। ଭାଷାର ଲେଖା ରୂପକୁ ଆପଣ ଲିଖିତ କହିବେ। କିନ୍ତୁ ଭାଷାର ମୁଖ ନିଃସୃତ ବାଣୀ ମାଧ୍ୟମରେ ଯୋଉ ଆପଣ ପ୍ରକାଶ କଲେ, କଥା ମାଧ୍ୟମରେ ଯାହା ପ୍ରକାଶ କଲେ, ତାହା ହେଇଯିବ ମୌଖିକ ଭାଷା। ଓଡ଼ିଆ ଭାଷାର ପୂର୍ଣ୍ଣାଙ୍ଗ ପ୍ରଥମ ଲିଖିତ ରୂପ କାହାକୁ କୁହାଯାଏ? ତ ଫ୍ରେଣ୍ଡସ୍, ଏଇଠି ଗୋଟେ ମୁଁ ଆପଣମାନଙ୍କୁ କଥା କୁହେ। ଆପଣମାନେ ଯାହା ବି ଆପଣମାନଙ୍କ ପାଇଁ ଦରକାର, ମୁଁ କେବଳ ସେଇଗୁଡ଼ିକ ହିଁ କହୁଛି, ଯାହା ମନେ ପଡିଯାଉଛି। ଦେଖନ୍ତୁ, ଆପଣଙ୍କର 2025 ଡିସେମ୍ବର 17 ତାରିଖରେ ଯୋଉ OTET ଥିଲା, ସେଥିରେ CDP ପରେ ଆପଣଙ୍କର ପିଲାମାନେ ଓଡ଼ିଆରେ ବେଶୀ ଭଲ କରିଥିଲେ। CDPରେ ଆପଣଙ୍କର 30ରୁ 29 29 ଥିଲା ବେଳେ ଓଡ଼ିଆର 30ରୁ ମଧ୍ୟ ସେଇ 29 28 ସମସ୍ତେ ରଖିଥିଲେ। ଆପଣମାନେ ସମସ୍ତେ ପ୍ରଥମରୁ ନିଜର ମାତୃଭାଷା ସହିତ ପରିଚିତ, ତ ଆପଣ CDP ପରେ ଓଡ଼ିଆକୁ କ୍ୟାପଚର କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ CDPରୁ 28, ଆପଣ ଏମ୍ ରଖିବେ 30, ଯଦି ବି ଗୋଟେ ଦିଟା ଭୁଲ ହୁଏ, 28, ଓଡ଼ିଆରେ 28, ତ ଆପଣଙ୍କର 28 28 କେତେ ହେଇଗଲା? 56। 28 28 56 ହେଇଗଲା। ତ ଯଦି ଆପଣ 56 ଏଇଠୁ ପାଇଗଲେ, ତାହେଲେ ଆପଣ ଯଦି 100 ରଖିବାକୁ ଚେଷ୍ଟା କରନ୍ତି, ତାହେଲେ ଆଉ ଅନ୍ୟ ଗୁଡ଼ିକରୁ ଆପଣଙ୍କର ଆରାମସେ ହେଇଯିବ, ଆପଣ ଆରାମସେ କ୍ୱାଲିଫାଏ କରିଯିବେ। ତ ଏବେ ଦେଖିବା, ଓଡ଼ିଆ ଭାଷାର ପୂର୍ଣ୍ଣାଙ୍ଗ ପ୍ରଥମ ଲିଖିତ ରୂପ କାହାକୁ କୁହାଯାଏ? ରାମାୟଣ, ଓଡ଼ିଆ ଭାଗବତ, ପ୍ରଣୟ ବଲ୍ଲରୀ, ସାରଳା ମହାଭାରତ। ଓଡ଼ିଆ ଭାଷାର ପୂର୍ଣ୍ଣାଙ୍ଗ ପ୍ରଥମ ଲିଖିତ ରୂପ, ପ୍ରଥମ ଲିଖିତ ରୂପ ସାରଳା ମହାଭାରତ। କେଉଁ ଶତାବ୍ଦୀରେ ସାରଳା ଦାସ ମହାଭାରତ ରଚନା କରିଥିଲେ? ପଞ୍ଚଦଶ, ଦଶମ, ଏକାଦଶ, ଦ୍ୱାଦଶ। ତ ଆପଣଙ୍କର ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସ ମହାଭାରତ ରଚନା କରିଥିଲେ। କିଏ ପ୍ରାଣୀମାନଙ୍କ ପ୍ରାଣସତ୍ତାର ସୂଚନା ଦିଏ? ଧ୍ୱନି, ବର୍ଣ୍ଣ, ଶବ୍ଦ, ପଦ। ପ୍ରାଣୀମାନଙ୍କ ପ୍ରାଣ ସତ୍ତାର ସୂଚନା ଦିଏ ଧ୍ୱନି। ଆପଣ ଯେତେବେଳେ କହୁଛନ୍ତି ଓ, ସେଟା କଣ? ଧ୍ୱନି। ଚ, ସେଟା ହଉଛି ଧ୍ୱନି। ଯେତେବେଳେ ମୁଁ ଅ କହିକି ଏଠି ଲେଖିଦେଲି ଓ, ଚ କହିକି ଲେଖିଦେଲି ଚ, ତ ତାହା ହେଇଗଲା ବର୍ଣ୍ଣ। କିନ୍ତୁ ଯେତେବେଳେ ମୁଁ କହୁଛି ଓ, ତାହା ହେଇଯିବ ଆପଣଙ୍କର ଧ୍ୱନି। ଏଣ୍ଡ ଶବ୍ଦ, ଦୁଇଟି ବା ଗୋଟିଏ ଶବ୍ଦ ଯେତେବେଳେ ଆପଣଙ୍କର ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବ, ତାହା ହେଇଯିବ ଶବ୍ଦ। ଏଣ୍ଡ ପଦ, ସେଇ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହୃତ ହୁଏ ବିଭକ୍ତି ସହିତ ସଂଯୋଗ ହେଇଯାଇକି, ସେତେବେଳେ ତାକୁ ଆମେ ପଦ ବୋଲି କହୁ। ମନୁଷ୍ୟର ମୁଖ ନିଃସୃତ ଧ୍ୱନିମାନଙ୍କର ଲିଖିତ ରୂପକୁ କଣ କହନ୍ତି? ମନୁଷ୍ୟର ମୁଖ ନିଃସୃତ ଧ୍ୱନିମାନଙ୍କର ଲିଖିତ ରୂପକୁ, ତ ମନୁଷ୍ୟ ମୁଖ ନିଃସୃତ ଧ୍ୱନିଟା ହେଇଗଲା କଣ ଆପଣଙ୍କର? ଧ୍ୱନି। ଯେତେବେଳେ ତାହା ଲିଖିତ ରୂପ ପାଇଗଲା, ତାକୁ ଆମେ ଲିଖିତ ରୂପଟାକୁ ଲିପି ବା ବର୍ଣ୍ଣ ବୋଲି କହିବା। ମୁଁ କହିଲି କ, ଯେତେବେଳେ ମୁଁ କ କହିଲି ତାହା ହେଲା ଧ୍ୱନି, ତାକୁ ଲେଖିଦେଲେ ତାହା ହେଇଗଲା ବର୍ଣ୍ଣ। ମୁଁ କହିଲି ଖ, ତାହା ହେଇଗଲା ଧ୍ୱନି, ଯେତେବେଳେ ମୁଁ ଲେଖିଦେଲି ତାହା ହେଇଗଲା ବର୍ଣ୍ଣ। ତ ମନୁଷ୍ୟର ମୁଖ ନିଃସୃତ ଧ୍ୱନି ମାନଙ୍କର ଲିଖିତ ରୂପକୁ ଆମେ ବର୍ଣ୍ଣ ବୋଲି କହିଲେ। ଧ୍ୱନି ବର୍ଣ୍ଣ ମାନଙ୍କରେ ରୂପାୟିତ ହେଲେ ତାକୁ କଣ କୁହାଯାଏ? ଧ୍ୱନି ଯେତେବେଳେ ବର୍ଣ୍ଣରେ ରୂପାୟିତ ହେଇଯିବ, ତାକୁ ଆପଣ କଣ କହିବେ? ବାକ୍ୟ, ପଦ, ବର୍ଣ୍ଣ, ଶବ୍ଦ। ତାକୁ ଆମେ ବର୍ଣ୍ଣ ବୋଲି କହିବା, କିମ୍ବା ଆପଣ ଲିପି ମଧ୍ୟ, ଯୋଉଠି ଅପସନ ଥିବ ବର୍ଣ୍ଣ ନଥାଇକି ଲିପି, ଆପଣ ଲିପି ମଧ୍ୟ ଲେଖିପାରିବେ। ବର୍ଣ୍ଣ ଧ୍ୱନି ମାନଙ୍କର ଲିଖନ ସଂକେତ ହୋଇଥିବାରୁ ତାକୁ ଆମେ କଣ କହିବା? ବର୍ଣ୍ଣଟା ଧ୍ୱନିର ଲିଖନ ସଂକେତ। ଧ୍ୱନିର ଲିଖନ ସଂକେତଟା କଣ? ବର୍ଣ୍ଣ। ତ ସେଇ ଲିଖନ ସଂକେତ ହେଇଥିବାରୁ ତାକୁ ଆମେ ଲିପି ବୋଲି କହିଲେ। କଣ କହିଲେ? ଲିପି ବୋଲି କହିବା।
ତ ଫ୍ରେଣ୍ଡସ୍, ମୋର ଆପଣମାନଙ୍କର ବର୍ଣ୍ଣ, ଧ୍ୱନି, ଲିପି ଉପରେ ଆପଣଙ୍କର ଥିଓରି କ୍ଲାସ୍ ଅଲରେଡି ଅପଲୋଡ ହେଇଛି। ମୁଁ କମେଣ୍ଟ ସେକ୍ସନରେ ପିନ୍ କରିଦେବି, ଆପଣମାନେ ସମସ୍ତେ ସେଇଠୁ ଯାଇକି ଦେଖିପାରିବେ। ଆପଣମାନେ ଥିଓରି ପ୍ରଥମେ କ୍ଲିୟର ହେଇଗଲେ ସବୁ ଏମସିକ୍ୟୁର ଆନ୍ସର ଆପଣମାନେ ନିଜେ ଦେଇପାରିବେ। ମୁଁ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଓଡ଼ିଆ ଆପଣଙ୍କର ଗ୍ରାମାରର ପ୍ଲେଲିଷ୍ଟ ଆପଣଙ୍କର ଦେଇଦେବି। ବର୍ତ୍ତମାନ ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ଅଛି? ତ ଓଡ଼ିଆ ବର୍ଣ୍ଣମାଳାରେ ଆପଣଙ୍କର ସ୍ୱର ବର୍ଣ୍ଣ 11ଟି ଏଣ୍ଡ ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ 38ଟି, ମିଶିକି ହେଲା 49ଟି। କିନ୍ତୁ ଆପଣଙ୍କର ସାରସ୍ୱତ ବର୍ଣ୍ଣ ଗ୍ରାମାର ବୁକରେ ଆପଣଙ୍କର 49 ଦେଇଛି, ପ୍ରାୟ ସବୁଠି ବହିରେ 49 ଦେଇଛି, କିନ୍ତୁ ଆପଣଙ୍କର ଅଷ୍ଟମ ଶ୍ରେଣୀ ଗ୍ରାମାର ବହିରେ 50ଟି ଦେଇଛି। କିନ୍ତୁ ଆପଣଙ୍କର ବ୍ୟାକରଣବିତ୍ ମାନେ କହୁଛନ୍ତି ଯୋଉ କ୍ଷକୁ ମିଶେଇକି 50 ବୋଲି କୁହାଯାଉଛି, ସେଇ ଯୋଉ କ୍ଷ, ଏଇ ଯୋଉ କ୍ଷଟାକୁ ମିଶାଗଲା, ସେଇ କ୍ଷଟା ହଉଛି ଆପଣଙ୍କର ଗୋଟେ ଯୁକ୍ତାକ୍ଷର ବୋଲି ତାକୁ ଧରାଯାଉଛି, ତାକୁ ଗୋଟେ ବର୍ଣ୍ଣ ବୋଲି ଧରାଯାଉନି। କାହିଁକି ନା କରେ ହଳନ୍ତ ପ୍ଲସ ମୂର୍ଦ୍ଧନ୍ୟସରେ ହଳନ୍ତ ସମାନ କ୍ଷ। କରେ ହଳନ୍ତ ପ୍ଲସ ଆପଣ ମୂର୍ଦ୍ଧନ୍ୟସରେ ହଳନ୍ତ, କରେ ହଳନ୍ତ ଆଣ୍ଡ ମୂର୍ଦ୍ଧନ୍ୟସରେ ହଳନ୍ତ ଦେଲେ ସେଟା ମିଶିକି ଯେହେତୁ କ୍ଷ ହେଉଛି, ତ କ୍ଷଟାକୁ ଆଉ ଆପଣଙ୍କର ବର୍ଣ୍ଣ ନ କହିକି ତାକୁ ଯୁକ୍ତାକ୍ଷର କହିକି ଆପଣଙ୍କର ବୈଜ୍ଞାନିକ, ଆପଣଙ୍କର ବ୍ୟାକରଣବିତ୍ ମାନେ, ବୈୟାକରଣିକ ମାନେ ତାକୁ ବର୍ଣ୍ଣମାଳାରୁ ବାଦ ଦେଇ ଦେଇଛନ୍ତି। ତ ସେଥିପାଇଁ ଓଡ଼ିଆ ବର୍ଣ୍ଣମାଳାରେ ମୋଟ 49ଟି ବର୍ଣ୍ଣ ରହିଛି। ବୁଝିପାରିଲେ ଯେ କାହିଁକି 50 ନୁହେଁ 49? ନିଶ୍ଚୟ ବୁଝିପାରିଥିବେ। ଯଦି ଡାଉଟ ଥିବ ମତେ କମେଣ୍ଟ କରିବେ। ଓଡ଼ିଆ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱର ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ଏଣ୍ଡ ଆପଣଙ୍କର ଯେଉଁ ବର୍ଣ୍ଣ କାହାରି ସାହାଯ୍ୟ ନ ନେଇ ନିଜେ ଉଚ୍ଚାରିତ ହୁଏ ତାକୁ ସ୍ୱର ବର୍ଣ୍ଣ କୁହାଯାଏ। ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇକି ନିଜେ ଉଚ୍ଚାରିତ ହୁଏ ସିଏ ହେଉଛି ସ୍ୱର ବର୍ଣ୍ଣ। ଏଣ୍ଡ ସ୍ୱର ବର୍ଣ୍ଣର ସାହାଯ୍ୟ ନେଇ ଯିଏ ଉଚ୍ଚାରିତ ହୁଏ ସିଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଯେତେବେଳେ ମୁଁ କହିଲି ଓ, ସେତେବେଳେ କାହାରି ସାହାଯ୍ୟ ମୁଁ ନେଲି ନାହିଁ, ଏକୁଟିଆ ଅ ଉଚ୍ଚାରିତ ହେଲା, ତ ତାହା ହେଲା ସ୍ୱର ବର୍ଣ୍ଣ। ମୁଁ କହିଲି ଆ, ମୁଁ କହିବି ହର୍ଷେଇ, ତ ଏଗୁଡ଼ିକ ସବୁ ଅନ୍ୟ ବର୍ଣ୍ଣର ସାହାଯ୍ୟ ନଉନାହାନ୍ତି, ତ ଏମାନେ ହେଲେ ସ୍ୱର ବର୍ଣ୍ଣ। ଯେତେବେଳେ ମୁଁ କହିବି କ, ମୁଁ କହିଲି କ, କରେ ହଳନ୍ତ ପ୍ଲସ ଅ କ, ଖରେ ହଳନ୍ତ ପ୍ଲସ ଅ ଖ, ତ ଏଠି କଣ ହେଲା ନା କ ସହିତ ସ୍ୱର ବର୍ଣ୍ଣ ମିଶିଲା, ଖ ସହିତ ସ୍ୱର ବର୍ଣ୍ଣ ମିଶିଲା, ଯାଇକି ବ୍ୟଞ୍ଜନ ବର୍ଣ୍ଣ ହେଲା। ତ ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ ତାକୁ ସ୍ୱର ବର୍ଣ୍ଣ କୁହନ୍ତି। ଏଣ୍ଡ ଯେଉଁ ବର୍ଣ୍ଣ ସ୍ୱର ବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରିତ ହୁଏ ତାକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହନ୍ତି। ତ ଆପଣଙ୍କର ଏଇଟା ମିଷ୍ଟେକ୍ ଅଛି, ଦେଖନ୍ତୁ, ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୁଏ ତାହା ସ୍ୱର ବର୍ଣ୍ଣ। ଯେଉଁ ବର୍ଣ୍ଣ ସ୍ୱର ବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରିତ ହୁଏ ତାକୁ ଆମେ କହିବା ବ୍ୟଞ୍ଜନ ବର୍ଣ୍ଣ। ନେକ୍ସଟ ଦେଖିବା, ନେକ୍ସଟ ଦେଖିବା କଣ ଦେଇଛି। କେଉଁ ବର୍ଣ୍ଣକୁ ହଳନ୍ତ ବର୍ଣ୍ଣ କୁହାଯାଏ? ହଳନ୍ତ ବର୍ଣ୍ଣ ମୁଁ କହିଲି କରେ ହଳନ୍ତ ପ୍ଲସ ଓ, କରେ ହଳନ୍ତ ପ୍ଲସ ଓ ଇକ୍ୱାଲ କ, କହିଲି କି ନାଇଁ? ଖରେ ହଳନ୍ତ ପ୍ଲସ ଅ ଖ, ଗରେ ହଳନ୍ତ ପ୍ଲସ ଅ ଗ, କହିଲି କି ନାଇଁ? ତ ଏଇ ଯୋଉ ହଳନ୍ତଟି କୋଉଠି ୟୁଜ ହଉଛି? ବର୍ଗୀୟ ବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ, ସ୍ୱର ବର୍ଣ୍ଣ ନା ଉଷ୍ମ ବର୍ଣ୍ଣ? ତ ଏଇଟା ୟୁଜ ହଉଛି ବ୍ୟଞ୍ଜନ ବର୍ଣ୍ଣରେ। ତ ସେଥିପାଇଁ ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣକୁ ହଳନ୍ତ ବର୍ଣ୍ଣ ବୋଲି କୁହାଯାଏ। ସମସ୍ତେ ବୁଝିଥିବେ ଫ୍ରେଣ୍ଡସ୍। ନେକ୍ସଟ ଦେଖିବା, ବ୍ୟଞ୍ଜନ ବର୍ଣ୍ଣ କେଉଁ ବର୍ଣ୍ଣ ସହ ମିଶିକରି ଥାଏ? ଉଷ୍ମ ବର୍ଣ୍ଣ, ସ୍ୱର ବର୍ଣ୍ଣ, ବର୍ଗୀୟ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ତ ବ୍ୟଞ୍ଜନ ବର୍ଣ୍ଣ କାହା ସହିତ ମିଶିକି ରୁହେ? ଏବେ ମୁଁ କହିସାରିଲିଣି, ଆପଣମାନେ ମୋ ପୂର୍ବରୁ ଆନ୍ସର ଦିଅନ୍ତୁ ଆଣ୍ଡ କମେଣ୍ଟରେ ସମସ୍ତେ ଲେଖନ୍ତୁ। 49 ନମ୍ବର ଆନ୍ସର ଆପଣମାନେ ଦିଅନ୍ତୁ। ବ୍ୟଞ୍ଜନ ବର୍ଣ୍ଣ କେଉଁ ବର୍ଣ୍ଣ ସହ ମିଶିକରି ହୁଏ? ବହୁତ ଥର କହିସାରିଲିଣି ଫ୍ରେଣ୍ଡସ୍। ଆପଣମାନେ ଯଦି ମନ ଦେଇ ଶୁଣୁଥିବେ ତାହେଲେ ଆପଣମାନେ ନିଶ୍ଚୟ ମତେ କମେଣ୍ଟ କରିବେ।
ଏଇ 49 କ୍ୱେଶ୍ଚନର ଆନ୍ସରଟି ଯଦି ମନ ଦେଇ ଶୁଣୁନଥିବେ, ତାହେଲେ ଆପଣମାନଙ୍କୁ ଆସିବନି, ଆପଣମାନେ କମେଣ୍ଟ କରିବେନି। ଯୋଉମାନେ କମେଣ୍ଟ କରିବେ, ମୁଁ ଜାଣିବି ଯେ ଆପଣମାନେ ମନ ଦେଇକି ଶୁଣୁଛନ୍ତି ବୋଲି। ତ ବ୍ୟଞ୍ଜନ ବର୍ଣ୍ଣ କେଉଁ ବର୍ଣ୍ଣ ସହ ମିଶିକରି ଥାଏ, ଆପଣମାନେ ସମସ୍ତେ ମତେ କମେଣ୍ଟ କରନ୍ତୁ। ତ ମୁଁ ଏବେ ଆପଣମାନଙ୍କୁ କହିଦଉଛି ଆନ୍ସର, କିନ୍ତୁ ଆପଣମାନେ ଆଗ କମେଣ୍ଟ କରନ୍ତୁ, ତାପରେ ଯାଇକି ଆନ୍ସର ଦେଖିବେ। ବ୍ୟଞ୍ଜନ ବର୍ଣ୍ଣ କେଉଁ ବର୍ଣ୍ଣ ସହ ମିଶିକରି ଥାଏ? ଯେହେତୁ କରେ ହଳନ୍ତ ପ୍ଲସ ଅ କ, ଖରେ ହଳନ୍ତ ପ୍ଲସ ଅ ଖ, ତ ଆପଣଙ୍କର ସ୍ୱର ବର୍ଣ୍ଣ ସହ ମିଶିକରି ଥାଏ। ସ୍ୱର ବର୍ଣ୍ଣର ସାଙ୍କେତିକ ରୂପକୁ କଣ କହନ୍ତି? ମାତ୍ରା, କାର, ଫଳା, ରେଫ, ଯୁକ୍ତ ସଂକେତ। ସ୍ୱର ବର୍ଣ୍ଣ, ସ୍ୱର ବର୍ଣ୍ଣ ଆପଣଙ୍କର ଅ, ଆପଣଙ୍କର ଆ, ଏଗୁଡ଼ିକ ସବୁ ସ୍ୱର ବର୍ଣ୍ଣ। ଆପଣଙ୍କର ହର୍ଷେଇ, ଆପଣଙ୍କର ଦୀର୍ଘଇ। ତ ଏଇ ଯୋଉ ସ୍ୱର ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ କଥା କହୁଛି ଫ୍ରେଣ୍ଡସ୍। ଧରନ୍ତୁ ଆରେ ଆକାର, ହର୍ଷେଇର ହର୍ଷେଇକାର, ଦୀର୍ଘଇର ଦୀର୍ଘଇକାର, ହର୍ଷୌର ହର୍ଷୌକାର, ଦୀର୍ଘଉର ଦୀର୍ଘୌକାର। ତ ଏଇଟାକୁ ଆମେ କଣ କହୁ? ଆକୁ ଆମେ ଆକାର, ହର୍ଷେଇକାର ବା ମାତ୍ରା ବୋଲି କହୁ ନା ନାଇଁ? ଆକୁ ଆମେ ମାତ୍ରା ବୋଲି କହୁ। କେତେକ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହ ମିଶି ଯେଉଁ ସଂକେତ ବା ଚିହ୍ନରେ ପରିଣତ ହୁଏ, ତାକୁ କଣ କହନ୍ତି? କେତେକ ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହ ମିଶି ଫଳା, କାର, ମାତ୍ରା, ରେଫ, ଆମେ ତାକୁ ଫଳା ବୋଲି କହୁ, ଫଳା ବୋଲି କହୁ। ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ କଣ କୁହନ୍ତି? ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଏଠି ଆପଣଙ୍କର ସଂକେତ ବା ଚିହ୍ନରେ ପରିଣତ ହେଲା, ତାକୁ ଆପଣ ଫଳା ବୋଲି କହିଲେ। କିନ୍ତୁ ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଆପଣ ଯୁକ୍ତ ବ୍ୟଞ୍ଜନ କହିବେ। ମୁଁ ଲେଖିବି ରିକ୍ସା, ମୁଁ ଲେଖିବି ରିକ୍ସା। ଲେଖିନି କି ନାହିଁ? ଲେଖିଲି। ତ ଆପଣଙ୍କର ଏଇଟା ହେଲା ଯୁକ୍ତ ବ୍ୟଞ୍ଜନ, ଦୁଇଟି ବ୍ୟଞ୍ଜନ ମିଶିକି ରହିଛି। ଏଇଠି ଏଇଟା ତ ଏଇଠି ଆପଣଙ୍କୁ କହିଲିନି ନା, ଫଳା ଆପଣଙ୍କର ଲୋ ଫଳା, ଆପଣଙ୍କର ଅଳ ଫଳା, ଆପଣଙ୍କର ମ ଫଳା, ଆପଣଙ୍କର ସବୁ ଅଛି କି ନାଇଁ? ଏଇ ଯୋଉ ଫଳା ଗୁଡିକ ସବୁ ଅଛି, ନ ଫଳା। ତ ଏଇଟା ହଉଛି ଫଳା, ମାନେ ଏଗୁଡା ହଉଛି ସବୁ ସଂକେତ ବା ଚିହ୍ନ। କିନ୍ତୁ ଏଇଟା ହଉଛି ପୁରା ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ମିଶିକି ହେଇଗଲା ଯୁକ୍ତ ବ୍ୟଞ୍ଜନ। ବର୍ଗ କେତେ ପ୍ରକାରର? 6 ପ୍ରକାର, 8 ପ୍ରକାର, 5 ପ୍ରକାର, 10 ପ୍ରକାର। ଆପଣଙ୍କର ଗୋଟେ ହଉଛି ବର୍ଗ ଆଉ ଗୋଟେ ଅବର୍ଗ, ବର୍ଗ୍ୟ ଅବର୍ଗ୍ୟ, ବର୍ଗ୍ୟ ଅବର୍ଗ୍ୟ। ତ ଆପଣଙ୍କର କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ଆପଣଙ୍କର କଚଟ ତପ ମନେ ରଖିବାକୁ ଇଜି। କ, ଚ, ଟ, ତ ଏଣ୍ଡ ପ। କେତେଟା ବର୍ଗ ହେଲା? 5ଟି ବର୍ଗ। କ ବର୍ଗରେ କ, ଖ, ଗ, ଘ, ଉ। ଚ ବର୍ଗରେ ଚ, ଛ, ଜ, ଝ, ନ୍ୟ। ଟ ବର୍ଗରେ ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ତ ବର୍ଗରେ ତ, ଥ, ଦ, ଧ, ଦନ୍ତେନ। ପ ବର୍ଗରେ ପ, ଫ, ବ, ଭ, ମ। ତ ଟୋଟାଲ 25ଟା ବର୍ଗ। କେତେଟା ହେଲା? 5ଟି। କଚଟ ତପ। ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣକୁ ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କ ସହିତ ସଂଯୋଗରେ ସୃଷ୍ଟ ଅକ୍ଷରକୁ କଣ କହନ୍ତି? ଆପଣଙ୍କର ଏଇ ଯୋଉ କ ବର୍ଗରେ ମୁଁ କହିଲି, ଆପଣଙ୍କର କଣ ରହୁଛି? କ, ଖ, ଆପଣଙ୍କର ଗ। ଟିକେ ଦେଖିବା, ଭଲ ଭାବେ ବୁଝିବେ ଆପଣ। କ, ଖ, ଗ, ଘ, ଉ, ଉ। ତାପରେ ଆପଣଙ୍କର ଚ ବର୍ଗ, ଚ, ଛ, ଦେନ୍ ଆପଣଙ୍କର ବର୍ଗେଜ, ଝ, ଦେନ୍ ଆପଣଙ୍କର କଣ ରହୁଛି? ନ୍ୟ, ନ୍ୟ। ତ ଆପଣଙ୍କର ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ, ପଞ୍ଚମ କିଏ? ଏଠି ୱ, ଏଠି ଆପଣଙ୍କର ନ୍ୟ। ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କ ସହିତ ମିଶିଲେ ଦେଖିବା, ୱ ପ୍ଲସ କ ୱେଙ୍କ, ୱ ପ୍ଲସ ଖ ୱେଙ୍ଖ, ୱ ପ୍ଲସ ଗ ୱେଙ୍ଗ, ୱ ପ୍ଲସ ଘ ୱେଙ୍ଘ। ଏଇଗୁଡ଼ିକ ସବୁ ଯେ ଆପଣଙ୍କର ହେଲା, ଏଗୁଡ଼ିକ ସବୁ କଣ?
ଏଗୁଡ଼ିକ ସବୁ ଅନୁନାସିକ ଯୁକ୍ତାକ୍ଷର, ଅନୁନାସିକ ଯୁକ୍ତାକ୍ଷର। ତ ଏଠି ସେମିତି ନିୟ ମିଶିଲେ ନିୟଞ୍ଚ, ନିୟଞ୍ଚ, ନିୟଞ୍ଜ, ନିୟଞ୍ଝ ସବୁ ହୁଏ କି ନାଇଁ? ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣର ମଧ୍ୟବର୍ତ୍ତୀ ବର୍ଣ୍ଣକୁ କଣ କହନ୍ତି? କହନ୍ତି ଅନ୍ତସ୍ଥ ବର୍ଣ୍ଣ, ଅନ୍ତସ୍ଥ ବର୍ଣ୍ଣ। ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ ଏହି ଚାରୋଟି ବର୍ଣ୍ଣକୁ କେଉଁ ବର୍ଣ୍ଣ କୁହନ୍ତି? ତାଲବେଶ ଥିଓରି କ୍ଲାସରେ ମୁଁ ଭଲ ଭାବେ ବୁଝେଇଛି। ଥିଓରିର ଲିଙ୍କଟା ଦେବି, ଆପଣମାନେ ଟିକେ ଦୟାକରି ଦେଖିନେବେ। କାହିଁକି ନା ଏଗୁଡ଼ିକ ସବୁ ମୁଁ ଭଲ ଭାବେ ଭିଭିଡଲି ସେଠି ଆପଣଙ୍କୁ ବୁଝେଇଛି। ଥିଓରିଟି ଟିକେ ଆପଣମାନେ ଶୁଣି ନେବେ। ଯେତେବେଳେ ଆପଣମାନେ ଘରର କାମ କରୁଛନ୍ତି ବି, ସେତେବେଳେ ବି ଆପଣ ତ ମୋବାଇଲଟି ଅନ୍ କରିକି ଆପଣ ଥିଓରିଟି ଶୁଣିପାରିବେ ନା। ଯେହେତୁ ଆମକୁ ଏକ୍ଜାମ ଦବାର ଅଛି, ଟିକେ ତ କଷ୍ଟ କରିବାକୁ ପଡିବ। ଆପଣ ଚେଷ୍ଟା କରିବେ, ମୁଁ ଆପଣଙ୍କୁ ଥିଓରି, MCQ ସବୁ ପ୍ରୋଭାଇଡ କରିବି। ଆପଣମାନେ ପ୍ରାକ୍ଟିସ କରିବେ, ତାହେଲେ ଯାଇକି ଆପଣମାନେ ଇଜିଲି କ୍ୱାଲିଫାଏ କରିପାରିବେ। ଟିକେ ମୋ କଥା ଆପଣଙ୍କୁ ମାନିବାକୁ ପଡିବ। କେବଳ ଆପଣଙ୍କ ଭଲ ପାଇଁ କହୁଛି ଯେ ଆପଣ ଥରକରେ OTET qualify କରନ୍ତୁ। ଯେମିତି 2025ରେ ମୋର ଯୋଉ ପିଲାମାନେ ଥରକରେ OTET qualify କରିଛନ୍ତି, ଆପଣମାନେ ମଧ୍ୟ ଦୟାକରି ମୋର କଥାକୁ ମାନନ୍ତୁ ଆଣ୍ଡ ଇଜିଲି କ୍ୱାଲିଫାଏ କରନ୍ତୁ। ଯେହେତୁ ଆପଣଙ୍କର OTET ପରେ ପରେ ଜୁନିୟର ଟିଚର ଆପଣଙ୍କର ନୋଟିଫିକେସନ ଆସିଯିବ, ତ ଆପଣମାନେ OTET qualify କରିଥିଲେ ତ ଜୁନିୟର ଟିଚର ପାଇଁ ଏଲିଜିବୁଲ ହେବେ। ତ ଆପଣମାନେ ସବୁ କାମ ଛାଡିକି OTET ପଛରେ ଲାଗିଯାଆନ୍ତୁ। ତ ଦେଖିବା, ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ହ ଏଇଟା କହିବା ସମୟରେ ପାଟିରୁ ଆମର ଉଷ୍ମତା ଆସୁଥିବାରୁ, ପାଟିରୁ ଉଷ୍ମତା ଆସୁଥିବାରୁ ଏହାକୁ ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ଏହି ତିନୋଟି ବର୍ଣ୍ଣକୁ କେଉଁ ବର୍ଣ୍ଣ କୁହନ୍ତି? ଉଷ୍ମ, ଅନ୍ତସ୍ଥ, ବ୍ୟଞ୍ଜନ, ଅଯୋଗବାହ। ତ କଣ କହନ୍ତି ଆପଣଙ୍କର? ଏଗୁଡ଼ିକୁ ଆପଣଙ୍କର ଅଯୋଗବାହ ବୋଲି କହନ୍ତି। କେଉଁ ଶାସ୍ତ୍ର ଭାଷାକୁ ଶୃଙ୍ଖଳିତ କରେ? କେଉଁ ଶାସ୍ତ୍ର ଭାଷାକୁ ଶୃଙ୍ଖଳିତ କରେ? ବ୍ୟାକରଣ। ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ କଣ କୁହନ୍ତି? ଅର୍ଥବୋଧ ହଉଥିବ ଏକ ବା ଏକାଧିକ ବର୍ଣ୍ଣ। ମୁଁ କହିଲି କଚ, ଆପଣ ବୁଝିପାରିଲେ କି? ଅର୍ଥବୋଧ ହେଲା କି? ମୁଁ କହିଲି ଚକ, ଅର୍ଥବୋଧ ହେଲା କି ନାଇଁ? ତ ଆପଣଙ୍କର ଅର୍ଥବୋଧ ହଉଥିବା ଏକ ବା ଏକାଧିକ ବର୍ଣ୍ଣକୁ ଶବ୍ଦ ବୋଲି କୁହନ୍ତି। ଆପଣମାନେ ପାଖରେ ଯଦି କପି ରଖିଛନ୍ତି, ଟିକେ ଟିକେ ନୋଟ କରିନିଅନ୍ତୁ। ଓଡ଼ିଆ ଭାଷାରେ କେତେ ପ୍ରକାରର ଶବ୍ଦ ଦେଖାଯାଏ? ଓଡ଼ିଆ ଭାଷାରେ ଚାରି ପ୍ରକାରର ଶବ୍ଦ ଦେଖାଯାଏ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ, ତତ୍ସମ ତାହା ସହିତ ସମାନ। କାହା ସହିତ ସମାନ? ସଂସ୍କୃତ ସହିତ ସମାନ, ତାକୁ ଆମେ ତତ୍ସମ ଶବ୍ଦ କହିବା। ତଦ୍ଭବ, ତା ଠାରୁ ଉଦ୍ଭବ। କାହାଠାରୁ ଉଦ୍ଭବ? ସଂସ୍କୃତ ଠାରୁ ଉଦ୍ଭବ, ତାକୁ ଆମେ କହିବା ତଦ୍ଭବ ଶବ୍ଦ। ଏଣ୍ଡ ଦେଶଜ, ଯାହା ଆମର ଆଞ୍ଚଳିକ, ଆମ ଦେଶଜ ଭାଷା, ଆମର ଅଞ୍ଚଳରେ ଭାଷା ଯୋଉଗୁଡ଼ିକ ସୃଷ୍ଟି ହେଇଛି ତାହା ଦେଶଜ। ଏଣ୍ଡ ଆପଣଙ୍କର ପର୍ତ୍ତୁଗୀଜ, ଇଂରେଜ, ଆରବୀ ଏମାନେ ସବୁ ଯୋଉ ଭାଷା ଆଣିକି ଆମ ଭାଷା ସହିତ ସମନ୍ୱୟ କରିଛନ୍ତି, ତାହା ହେଉଛି ବୈଦେଶିକ। ତ ଓଡ଼ିଆ ଭାଷାରେ ଚାରି ପ୍ରକାର ଶବ୍ଦ ଦେଖାଯାଏ। ଓଡ଼ିଆ ଭାଷାରେ ବ୍ୟବହୃତ ସଂସ୍କୃତ ଭାଷାର ଅବିକଳ ଶବ୍ଦକୁ କଣ କହନ୍ତି? ବୈଦେଶିକ, ଦେଶଜ, ତଦ୍ଭବ, ତତ୍ସମ। ଓଡ଼ିଆ ଭାଷାରେ ବ୍ୟବହୃତ ସଂସ୍କୃତ ଭାଷାର ଅବିକଳ ଶବ୍ଦ ତତ୍ସମ, ତାହା ସହିତ ସମାନ। ଯେଉଁ ସଂସ୍କୃତ ମୂଳକ ଶବ୍ଦର ପରିବର୍ତ୍ତିତ ରୂପ ଓଡ଼ିଆ ଭାଷାରେ ବ୍ୟବହୃତ ହେଇଥାଏ, ପରିବର୍ତ୍ତିତ, ତାଠାରୁ ଉଦ୍ଭବ ହେଇକି ପରିବର୍ତ୍ତିତ ହେଇଛି, ତାକୁ ଆମେ ତଦ୍ଭବ କହିବା। ନଦୀ କେଉଁ ଶବ୍ଦର ଉଦାହରଣ ହେଉଛି ଆପଣଙ୍କର ନଦୀ? ନଦୀ ହେଉଛି ଆପଣଙ୍କର ତତ୍ସମ ଶବ୍ଦ। ପୁଅ, ପୁଅ କେଉଁ ଶବ୍ଦ? ପୁଅ ହେଉଛି ଆପଣଙ୍କର ତଦ୍ଭବ। ଯେଉଁ ଶବ୍ଦ ସଂସ୍କୃତ ମୂଳକ ନୁହେଁ, ତାହା ପ୍ରାଚୀନ କାଳରୁ ଲୋକମୁଖରେ ପ୍ରଚଳିତ ହୋଇଆସୁଛି, ତାକୁ କେଉଁ ଶବ୍ଦ କୁହାଯାଏ? ଯେଉଁ ଶବ୍ଦ ସଂସ୍କୃତ ମୂଳକ ନୁହେଁ, ପ୍ରାଚୀନ କାଳରୁ କିନ୍ତୁ ଲୋକମୁଖରେ ପ୍ରଚଳିତ ହେଉଛି। ଆପଣଙ୍କ ଲୋକମୁଖରେ ପ୍ରଚଳିତ ଯାହା ହେଉଛି ଦେଶଜ ଶବ୍ଦ। ଚାଉଳ, ଚାଉଳ କେଉଁ ଶବ୍ଦର ଉଦାହରଣ? ଦେଶଜ। ଗ୍ଲାସ, ଗ୍ଲାସଟି ହେଉଛି ବୈଦେଶିକ ଇଂରାଜୀ ଶବ୍ଦ। ଅଙ୍ଗୁର କେଉଁ ବୈଦେଶିକ ଶବ୍ଦ? ଅଙ୍ଗୁର ହେଉଛି ପାର୍ସୀ। କୁଲି କେଉଁ ବୈଦେଶିକ ଶବ୍ଦ? କୁଲି, କୁଲି ହେଉଛି ତୁର୍କୀ। ଜମିଦାର କେଉଁ ବୈଦେଶିକ ଶବ୍ଦ? ତୁର୍କୀ, ଆରବୀ, ଇଂରାଜୀ, ପର୍ତ୍ତୁଗୀଜ। ପର୍ତ୍ତୁଗୀଜ। ତ ଆପଣଙ୍କର ଏଇଟା ହେଇଯିବ ଆପଣଙ୍କର କଣ ନା ଆରବୀ, ଜମିଦାର। ବେଗମ କେଉଁ ବୈଦେଶିକ ଶବ୍ଦ? ଆରବୀ, ତୁର୍କୀ, ଇଂରାଜୀ, ପାର୍ସୀ। ତ ଆପଣଙ୍କର ଏଇଟା ହଉଛି ତୁର୍କୀ, ବେଗମ। କଣ୍ଢେଇ କେଉଁ ଶବ୍ଦ ଅଟେ? ଆରବୀ, ତୁର୍କୀ, ଦେଶଜ, ପାର୍ସୀ। ତ ଆପଣଙ୍କର ଦେଶଜ ଶବ୍ଦ। ମୂଳ ଶବ୍ଦକୁ କଣ କହନ୍ତି? ଏଇଟା ମନେ ରଖିବେ, ଶବ୍ଦର ଗୋଟେ ଅନ୍ୟ ନାମ। ବେଳେ ବେଳେ କ୍ୱେଶ୍ଚନ ଦୁଇ ପ୍ରକାର ଆସେ, ମୂଳ ଶବ୍ଦ ବୋଲି ଆସେ, ବେଳେ ବେଳେ ଶବ୍ଦର ଅନ୍ୟ ନାମ ମଧ୍ୟ ଆସେ। ତ ଏଇଟା ହଉଛି କ୍ରିୟା ନା ପ୍ରାତିପଦିକ, ଶବ୍ଦ ନା ଧ୍ୱନି? ପ୍ରାତିପଦିକ। ଶବ୍ଦ ଗୁଡିକ ବାକ୍ୟରେ ବ୍ୟବହୃତ ହେଲେ ତାକୁ କଣ କୁହନ୍ତି? ଶବ୍ଦ ଗୁଡିକୁ ଯେତେବେଳେ ଆମେ ବାକ୍ୟରେ ବ୍ୟବହୃତ କରୁଛେ, କ୍ରିୟା ନା ପ୍ରତିପଦିକ, ପଦ ନା ଧାତୁ? ମୁଁ ଗୋଟେ ଏଠି ଆପଣଙ୍କୁ ଏକ୍ଜାମ୍ପଲ ଦଉଛି। ମୁଁ ସାଇକେଲରେ ବିଦ୍ୟାଳୟକୁ ଗଲି। ମୁଁ ଗୋଟିଏ ଶବ୍ଦ, ସାଇକେଲ ଗୋଟିଏ ଶବ୍ଦ, ବିଦ୍ୟାଳୟ ଗୋଟିଏ ଶବ୍ଦ, ଗଲି ଗୋଟିଏ ଶବ୍ଦ। ତ ଯେତେବେଳେ ମୁଁ କେବଳ ମୁଁ ଲେଖିଲି, ସେଟା ହେଲା ଗୋଟେ ଶବ୍ଦ। ଯେତେବେଳେ ମୁଁ ଲେଖିଲି, ମୁଁ କେବଳ ଲେଖିଲି ମୁଁ, ଏଟା ହେଇଗଲା ଗୋଟେ ଶବ୍ଦ। ଯେତେବେଳେ ମୁଁ ଲେଖିଲି ମୁଁ ସାଇକେଲରେ ବିଦ୍ୟାଳୟକୁ ଗଲି, ତ ଏଇଠି ଯୋଉ ବାକ୍ୟରେ ବ୍ୟବହୃତ ହେଇଗଲା ତାକୁ ଆମେ କହିବା ପଦ। କଣ କହିବା? ପଦ। ଶବ୍ଦଟି ବାକ୍ୟରେ ବ୍ୟବହୃତ ହେଲେ ଆପଣଙ୍କର ବିଭକ୍ତି ଯୁକ୍ତ ହୋଇକି ତାକୁ ଆପଣ ପଦ ବୋଲି କହିବେ। ଏଠି ମୁଁ ତ ରହିଲା ଗୋଟେ ପଦ, ସାଇକେଲରେ, ସାଇକେଲରେ ବିଭକ୍ତି ଯୁକ୍ତ ହେଲା ସାଇକେଲରେ। ବିଦ୍ୟାଳୟ, ଏଠି ବିଭକ୍ତି ହେଲା କିଏ? କୁ, ବିଦ୍ୟାଳୟକୁ ଗଲି। ତ ଶବ୍ଦ ଗୁଡିକ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ ପଦ ବୋଲି କହିବା। କ୍ରିୟାପଦର ମୂଳ ପ୍ରକୃତିକୁ କଣ କହନ୍ତି? ଧାତୁ, କ୍ରିୟା, ଶବ୍ଦ, ପ୍ରାତିପଦିକ। ତ ଆପଣଙ୍କର କ୍ରିୟାପଦର ମୂଳ ପ୍ରକୃତିକୁ ଧାତୁ କହନ୍ତି। ଚାଲିବା, ଦୌଡ଼ିବା, ଖାଇବା, ପଢିବା, ଖେଳିବା, ଏଇ ଯୋଉ ସବୁ କ୍ରିୟା ବା ଭର୍ବ ସବୁ, ତାର ମୂଳ ହଉଛି କଣ? ଧାତୁ। ଯେ ଧାତୁ ମାନେ ଏଇ ଯୋଉ ଧରନ୍ତୁ ସାଂସ୍କ୍ରିଟରେ ଆପଣ ଶୁଣିଥିବେ ପଠତି, ପଠ ଧାତୁ, ଏଗୁଡା ସବୁ ଶୁଣିଛନ୍ତି କି ନାଇଁ? ତ କ୍ରିୟାପଦର ମୂଳ ପ୍ରକୃତି ଧାତୁ। ପଦ କୌଣସି ନାମକୁ ପ୍ରକାଶ କରେ ତାକୁ କି ପଦ କହନ୍ତି? ନାମକୁ। ସେ ଜଣେ ବ୍ୟକ୍ତିର ନାମ ହେଇପାରେ, ଗୋଟେ ସ୍ଥାନର ନାମ ହେଇପାରେ, ଗୋଟେ ବସ୍ତୁର ନାମ ହେଇପାରେ, ଗୋଟେ ଭାବର ନାମ ହେଇପାରେ। ତ ତାକୁ ଆପଣ ବିଶେଷ୍ୟ କହିବେ ନା ବିଶେଷଣ କହିବେ ନା ସର୍ବନାମ କହିବେ ନା ଅବ୍ୟୟ କହିବେ? ତାକୁ ଇଂଲିଶରେ ନେମିଂ ୱାର୍ଡ ନାଉନ କୁହାଯାଏ, ଓଡିଆରେ ବିଶେଷ୍ୟ ବୋଲି କୁହାଯାଏ। ଗୋଟେ ନାମକୁ ପ୍ରକାଶ କରୁଥିବ। କେଉଁଟି ନାମବାଚକ ବିଶେଷ୍ୟ? ତ ଆପଣଙ୍କର ବିଶେଷ୍ୟରେ ଦୁଇ ପ୍ରକାର ଆସୁଛି, ନାମବାଚକ ଏଣ୍ଡ ଜାତିବାଚକ। ଯେତେବେଳେ ମୁଁ କହିବି ରାମ, ଡକ୍ଟର ରାମ ଭଲ ରୋଗୀ ସେବା କରନ୍ତି, ତ ଡକ୍ଟର ରାମକୁ ପର୍ଟିକୁଲାର ମୁଁ ଆଇଡେଣ୍ଟିଫାଇ କରିକି କହିଲି, ତ ଏଠି ରାମ ହେଇଯିବ ନାମବାଚକ। ଯେତେବେଳେ ମୁଁ କହିବି ଡାକ୍ତର ମାନେ ରୋଗୀ ସେବା କରନ୍ତି, ତ ଏଇଠି ଡାକ୍ତର ଜାତିକୁ ବୁଝେଇଲା, କମ୍ପ୍ଲିଟ ଗୋଟେ ଗ୍ରୁପକୁ, ଗୋଟେ ଗୋଷ୍ଠୀକୁ, ଗୋଟେ କ୍ଲାସକୁ ବୁଝେଇଲା, ତ ତାହା ହେଇଯିବ ଜାତିବାଚକ। ଯେତେବେଳେ ମୁଁ କହିବି ହାତୀ ମାନେ ଡାଳ ପତ୍ର ଖାଆନ୍ତି, ତ ହାତୀ ଟୋଟାଲ ହାତୀ ଜାତିକୁ ବୁଝେଇଲା। ଯେତେବେଳେ ମୁଁ କହିବି ଐରାବତ ହାତୀ ରାଜା ଇନ୍ଦ୍ରଙ୍କର, ତ ଏଇଠି ପର୍ଟିକୁଲାର ଐରାବତ ହାତୀକୁ ବୁଝେଇଲା। ତ ଐରାବତ ହାତୀ ଆପଣଙ୍କର ନାମବାଚକ ବିଶେଷ୍ୟ ହେଲା ବେଳେ ହାତୀ ହେଇଯିବ ଆପଣଙ୍କର ଜାତିବାଚକ ବିଶେଷ୍ୟ। ମୁଁ କହିବି ଗାଈ ମାନେ କ୍ଷୀର ଦିଅନ୍ତି, ତ ଏଠି କମ୍ପ୍ଲିଟ ଗାଈ ଜାତିକୁ ବୁଝେଇଲା। ଯଦି ମୁଁ କହିବି କାମଧେନୁ ଗାଈ ଭଲ କ୍ଷୀର ଦିଏ, ତ ଏଠି ପର୍ଟିକୁଲାର ଆଇଡେଣ୍ଟିଫାଇ କରିକି କହିଲି କାମଧେନୁ ଗାଈ, ତ ଏଇଟା ଆପଣଙ୍କର ହେଇଯିବ କଣ? ନାମବାଚକ। କିନ୍ତୁ କେବଳ ଗାଈ ହେଇଯିବ ଜାତିବାଚକ। କମ୍ପ୍ଲିଟ ଗାଈ ଜାତିକୁ ବୁଝଉଛି। ତ ଡାକ୍ତର, ଶିକ୍ଷକ, ଛାତ୍ର, ବାଳକ, ବାଳିକା ଏଗୁଡିକ ସବୁ ଜାତିବାଚକ। କେଉଁଟି ନାମବାଚକ ବିଶେଷ୍ୟ? ଭୋଜନ, ଗାଈ, ଦୟା, ଶ୍ୟାମ ବନ୍ଧୁ। ତ ଶ୍ୟାମ ବନ୍ଧୁ ଜଣଙ୍କର ନାମ ହେଇଥିବାରୁ ଏଟା ହଉଛି ନାମବାଚକ ବିଶେଷ୍ୟ। କେଉଁଟି ଜାତିବାଚକ ବିଶେଷ୍ୟ? ବାଳକ, କ୍ଷମା, ଜଗନ୍ନାଥ, ଲୁହା। ତ ଆପଣଙ୍କର ବାଳକ ହେଉଛି ଜାତିବାଚକ ବିଶେଷ୍ୟ। କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଖାଦ୍ୟ, ବସ୍ତ୍ର, ସୌନ୍ଦର୍ଯ୍ୟ, ସ୍ତ୍ରୀ। ତ ଆପଣଙ୍କର ସୌନ୍ଦର୍ଯ୍ୟ ହେଉଛି ଅନ୍ୟ ତିନୋଟି ଠାରୁ ଅଲଗା। କେଉଁ ବିଶେଷ୍ୟକୁ କେବଳ ଅନୁଭବ କରି ହୁଏ, ମାତ୍ର ସ୍ପର୍ଶ କରି ହୁଏ ନାହିଁ କି ଦେଖି ହୁଏ ନାହିଁ? ତ ଆପଣଙ୍କର ନାମବାଚକ, ଜାତିବାଚକ, କ୍ରିୟାବାଚକ, ଗୁଣବାଚକ। ଗୁଣବାଚକକୁ ଆପଣ ଦେଖିପାରିବେ ନାହିଁ। କେଉଁଟି ବିଶେଷ୍ୟ ପଦ? ନମିତା, ଅଥଚ, ଯାଉଅଛି, ଧଳା। ତ ଆପଣଙ୍କର ନମିତା ଗୋଟେ ବିଶେଷ୍ୟ ପଦ। କେଉଁଟି ବସ୍ତୁବାଚକ ବିଶେଷ୍ୟ? ତ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କଥା କହି ରଖେ, ବିଶେଷ୍ୟର ବି ଥିଓରି କ୍ଲାସ ମୁଁ ଅପଲୋଡ କରିଛି। ଆଜି ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କମେଣ୍ଟରେ ଓଡିଆ ଗ୍ରାମାରର କମ୍ପ୍ଲିଟ ପ୍ଲେଲିଷ୍ଟ ଦେଇଦେବି, ଆପଣମାନେ ସେଇଠୁ ସମସ୍ତେ ଆରାମସେ ପଢିପାରିବେ। ତ ଆପଣଙ୍କର ବସ୍ତୁବାଚକ ହେଉଛି ଦୁଇ ପ୍ରକାରର, ଗୋଟେ ବସ୍ତୁବାଚକ, ଗୋଟେ ହେଉଛି ଜାତିବାଚକ। ତ ଫ୍ରେଣ୍ଡସ୍, ବସ୍ତୁବାଚକ ବିଶେଷ୍ୟ ମଧ୍ୟରେ ଆପଣଙ୍କର ଦୁଇ ପ୍ରକାର ରହୁଛି, ଗୋଟେ ବସ୍ତୁବାଚକ, ଗୋଟେ ହଉଛି ଆପଣଙ୍କର, ଏଇଠି ଭଲ ଭାବେ ଟିକେ ବୁଝିବା, ଗୋଟେ ରହୁଛି ଆପଣଙ୍କର ବସ୍ତୁବାଚକ, ଆଉ ଗୋଟେ ରହୁଛି ଆପଣଙ୍କର ଜାତିବାଚକ। ଗୋଟେ ରହୁଛି ବସ୍ତୁବାଚକ, ଏଠି ଆଉ ଗୋଟେ ଆପଣ ନାମବାଚକ ପାଖରେ ଗୋଟେ ଜାତିବାଚକ ଦେଖିଥିଲେ, ଏଠି ବସ୍ତୁବାଚକ ପାଖରେ ଗୋଟେ ଜାତିବାଚକ ଦେଖିବା। ବସ୍ତୁର କଣ ଦେଖିବା ନା, ଯେଉଁ ବସ୍ତୁକୁ ଆପଣ ଟିକ ଟିକ କରି କାଟିଦେଲେ ସିଏ ତାର ଅସ୍ତିତ୍ୱ ହରାଏ ନାହିଁ। ଆପଣ ଟିକ ଟିକ କରି କାଟିଲେ ମଧ୍ୟ ତାର ଯେ ନାମ ଥିବ ସେଇ ନାମ ରହିବ, ତାକୁ ଆପଣ ବସ୍ତୁବାଚକ କହିବେ। ଉଦାହରଣ, କାଠକୁ ଆପଣ ଟିକ ଟିକ କରି କାଟିଲେ ବି ଆପଣ ଯାହାକୁ ପଚାରିଲେ ସେ କାଠ ବୋଲି କହିବ। କାଚକୁ ଟିକ ଟିକ କରି କାଟିଲେ ବି ତାକୁ ଆପଣ ଯାହାକୁ ପଚାରିଲେ ସେ କାଚ ବୋଲି କହିବ। ଲୁହାକୁ ଆପଣ ଟିକ ଟିକ କରି, ସୁନାକୁ ଆପଣ ଟିକ ଟିକ କରି କାଟିଲେ ବି ଯାହାକୁ ପଚାରିଲେ ସିଏ ଲୁହା ସୁନା ବୋଲି କହିବେ। ତ ତାକୁ କହନ୍ତି ବସ୍ତୁବାଚକ ବିଶେଷ୍ୟ। ବଟ୍ ଯେତେବେଳେ ମୁଁ ଗୋଟେ ମାଟିର ମାଠିଆ ଆଣିବି, ତାକୁ ଟିକ ଟିକ କରି ଭାଙ୍ଗିଦେବି, ତାକୁ କଣ ଲୋକ ଆଉ ମାଠିଆ କହିବ କି? ଗୋଟିଏ କାଠର ଚୌକି ଆଣିବି, ତାକୁ ଟିକ ଟିକ କରି କାଟିଦେବି, ତାକୁ କଣ ଲୋକ ଆଉ ଚୌକି କହିବେ କି? ଗୋଟେ ସୁନାର ହାର ଆଣିବି, ଖଣ୍ଡ ଖଣ୍ଡ କରି କାଟିଦେବି, ଲୋକ ତାକୁ ଆଉ ସୁନାହାର କହିବେ କି? ତ ଆପଣଙ୍କର ବସ୍ତୁରୁ ତିଆରି ହେଇଥିବା ଜିନିଷ ଗୁଡିକ ସବୁ ହେଲା, ଯିଏ ତାଙ୍କର ଖଣ୍ଡ ଖଣ୍ଡ କରି କାଟିଦେଲେ ତାଙ୍କର ନିଜର ନାମ ହରେଇ ଦିଅନ୍ତି, ତାଙ୍କୁ କୁହନ୍ତି ଜାତିବାଚକ। ବଟ୍ କାଚ, କାଠ, ଆପଣଙ୍କର ମାଟି, ଯିଏ ଖଣ୍ଡ ଖଣ୍ଡ କରି କାଟିଲେ ମଧ୍ୟ ନିଜର ଅସ୍ତିତ୍ୱ ହରାନ୍ତି ନାହିଁ, ତାକୁ କୁହନ୍ତି ବସ୍ତୁବାଚକ। ତ ଟେବୁଲ, ଚୌକି, କଣ୍ଟା ଏଗୁଡିକ ସବୁ ଜାତିବାଚକ, କାଠ ହେଇଯିବ ଏଠି ବସ୍ତୁବାଚକ। ଭାବୁଛି ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ଷ୍ଟାର୍ଟ। ନାମବାଚକ ବିଶେଷ୍ୟକୁ ଆଉ କଣ କୁହାଯାଏ? ନାମବାଚକ ବିଶେଷ୍ୟର ଅନ୍ୟ ନାମ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ। ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ଚିହ୍ନେଇବା ପାଇଁ କେଉଁ ପଦର ସାହାଯ୍ୟ ନିଆଯାଏ? ପ୍ରତ୍ୟେକ ବସ୍ତୁ, ବ୍ୟକ୍ତି, ଜାତିକୁ ବୁଝେଇବା ପାଇଁ ବିଶେଷ୍ୟ ପଦର ସାହାଯ୍ୟ ନିଆଯାଏ। ତ ଏଠି ଆଉ ଗୋଟେ କ୍ୱେଶ୍ଚନ ଆସେ, ପଦ କେତେ ପ୍ରକାରର? ଆପଣଙ୍କର ପଦ ହଉଛି 5 ପ୍ରକାରର: ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ, ସର୍ବନାମ। ସବୁ ଗୁଡିକ ଆମେ ଭିଭିଡଲି ପଢିବା। ଓଟିଇଟି ରେ ଆପଣମାନଙ୍କ ପାଇଁ ଏଇ 5ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାକୁ କଣ କହନ୍ତି? ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ ତାକୁ ଆପଣଙ୍କର ଉଦ୍ଦେଶ୍ୟ ବୋଲି କହନ୍ତି। କେତେ ପ୍ରକାରର? ଏବେ କହିକି ଗଲି, ପଦ 5 ପ୍ରକାରର। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ ତାକୁ କଣ କହନ୍ତି? ଆପଣଙ୍କର ତାକୁ କହନ୍ତି ବିଶେଷଣ, ଇଂଲିଶରେ କୁହନ୍ତି ଏଡଜେକ୍ଟିଭ। ବୁଢା ଲୋକଟି ବାଡି ଧରି ଚାଲୁଛି, ଏହି ବାକ୍ୟରେ ବିଶେଷଣ ପଦ ଆପଣଙ୍କର ଦେଖନ୍ତୁ, ସୁନ୍ଦର, ଅସୁନ୍ଦର, ମିଠା, ଖଟା, ପଚା, 1, 2, 3, 4, 5 ଯେତେ ପ୍ରକାର ସଂଖ୍ୟା ଅଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଯେତିକି ପୂରଣବାଚକ ସଂଖ୍ୟା ଅଛି, ଆପଣଙ୍କର ପରିମାଣବାଚକ ମଧ୍ୟ ଆଞ୍ଜୁଳାଏ, ବୋତଲେ, ଟିକିଏ, କମ, ବେଶୀ, ଏଗୁଡ଼ିକ ବି ପରିମାଣବାଚକ ବିଶେଷଣ। ତ ବୁଢା ଲୋକଟି ବାଡି ଧରି ଚାଲୁଛି, ଆପଣଙ୍କର ଏସଓଟିଇଟି ରେ ଆସିଥିଲା। ବୁଢା ଲୋକଟି ବାଡି ଧରି ଚାଲୁଛି, ଲୋକଟିର ଅବସ୍ଥା କଣ ନା ବୁଢା। ତ ବୁଢା ହଉଛି ଏଠି ବିଶେଷଣ। ଭଙ୍ଗା ଦେଉଳ, ଦେଉଳର ଅବସ୍ଥା ଭଙ୍ଗା, ତ ଏଇଟା ହଉଛି ଭଙ୍ଗା ଘର। ଭଙ୍ଗା ଘର, ଭଙ୍ଗା ଘରର କେଉଁ କଥାର ପ୍ରକାଶ କରୁଛି? ଘର କହୁଛି, ତ ଘରଟାର ଅବସ୍ଥାକୁ ବୁଝାଉଛି। ଭଙ୍ଗା ଦେଉଳ, ଭଙ୍ଗା ଘର। ଦଦରା ନା, ତ ନାର ଅବସ୍ଥାଟି କିପରି? ଦଦରା। ଘରର ଅବସ୍ଥା କିପରି? ଭଙ୍ଗା। ତ ଏଠି ଅବସ୍ଥାକୁ ବୁଝାଉଛି। ନେକ୍ସଟ କ୍ୱେଶ୍ଚନ ଯିବା ଫ୍ରେଣ୍ଡସ୍। ଘରଟି ଭଙ୍ଗା, ଏଥିରେ ଭଙ୍ଗା କି ବିଶେଷଣ? ଭଙ୍ଗା ହେଉଛି ଆପଣଙ୍କର ଏଠି ବିଧେୟ ବିଶେଷଣ। କାହିଁକି ବିଧେୟ ବିଶେଷଣ କହିଲା? ଦେଖନ୍ତୁ, ବିଶେଷଣର ଗୋଟେ ବିଧେୟ ବିଶେଷଣ, ଆଉ ଗୋଟେ ଅଛି ବିଶେଷ୍ୟର ବିଶେଷଣ। ବିଧେୟ ବିଶେଷଣ ଆଉ ଗୋଟେ ଅଛି ବିଶେଷ୍ୟର ବିଶେଷଣ। ତ ବିଧେୟ ବିଶେଷଣ କଣ ନା ଯେତେବେଳେ ବିଶେଷ୍ୟଟି ପ୍ରଥମେ ରହିବ, ବିଶେଷଣ ପରେ ରହିବ, ତାକୁ ଆମେ କହିବା ବିଧେୟ ବିଶେଷଣ। ଏଣ୍ଡ ଯେତେବେଳେ ବିଶେଷଣ ପ୍ରଥମେ ରହିକି ବିଶେଷ୍ୟଟି ପରେ ରହିବ, ତାକୁ ଆମେ କହିବା ବିଶେଷ୍ୟର ବିଶେଷଣ। ଭଲ ଭାବେ ବୁଝନ୍ତୁ, ଭଲ ଭାବେ ବୁଝନ୍ତୁ ଫ୍ରେଣ୍ଡସ୍, ଏଇଟା ନିଶ୍ଚୟ କ୍ୱେଶ୍ଚେନ ଆସିବ। ଆପଣଙ୍କର ସୁନା ମୁଦି, ମୁଁ କହିଲି ସୁନା ମୁଦି, ମୁଦିଟା ବିଶେଷ୍ୟ, ସୁନା ହଉଛି ତାର ବିଶେଷଣ। ତ ପ୍ରଥମେ ଆସିଲା ଆପଣଙ୍କର ବିଶେଷଣ, ତାପରେ ଆସିଲା ବିଶେଷ୍ୟ, ତ ସେଟା ହେଇଯିବ ବିଶେଷ୍ୟର ବିଶେଷଣ। କିନ୍ତୁ ଯେତେବେଳେ ମୁଁ କହିବି ମୁଦିଟି ସୁନା, ତ ମୁଦିଟି, ମୁଦି ହେଇଗଲା ବିଶେଷ୍ୟ, ସେଟା ରହିଲା ଆଗେ, ତାପରେ ତା ପର ଅବସ୍ଥାରେ ରହିଲା ଆପଣଙ୍କର କଣ? ବିଶେଷଣ। ତ ପ୍ରଥମେ ବିଶେଷ୍ୟ ପରେ ବିଶେଷଣ ହେଲେ ଆପଣଙ୍କର ହବ ବିଧେୟ ବିଶେଷଣ। କିନ୍ତୁ ପ୍ରଥମେ ବିଶେଷଣ ହେଇକି ପରେ ବିଶେଷ୍ୟ ହେଲେ ହବ ବିଶେଷ୍ୟର ବିଶେଷଣ। ଏବେ ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ନ ବୁଝିଲେ ମତେ କମେଣ୍ଟ କରିବେ, ନେକ୍ସଟ କ୍ଲାସରେ ମୁଁ ପୁଣି ଆଉ ଥରେ ବୁଝେଇବି। ଯେପର୍ଯ୍ୟନ୍ତ ଆପଣମାନେ ବୁଝି ନ ପାରୁଛନ୍ତି, ମୁଁ ବୁଝେଇବି। କାହିଁକି ନା ଆପଣମାନେ ଭଲ ଭାବେ ବୁଝିଲେ ହିଁ ଆପଣମାନେ କ୍ୱାଲିଫାଏ କରିପାରିବେ। ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ଏବେ ମୁଁ କହିଲି ବିଶେଷଣର ସଂଖ୍ୟାବାଚକ, ପରିମାଣବାଚକ ଏଣ୍ଡ ଆପଣଙ୍କର ପୂରଣବାଚକ ତିନୋଟି ପାଖାପାଖି। କ୍ରିୟାବାଚକ, କ୍ରିୟା ବିଶେଷଣ, କ୍ରିୟା ବିଶେଷଣର ବିଶେଷଣ, କ୍ରିୟାଜ ବିଶେଷଣ, ଏ ତିନିଟା ଅଲଗା ପାଖାପାଖି। ତ ସଂଖ୍ୟାବାଚକ ବିଶେଷଣ ହଉଛି 1, 2, 3, 4, 5, ଯାହା ପଡିବ ଲେଖିବେ। ପୂରଣବାଚକ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ଏକବିଂଶ, ଷୋଡ଼ଶ, ଦ୍ୱାଦଶ, ପଞ୍ଚଦଶ, ଏଇଟା ଯାହା ପଡିବ ଆପଣ ଲେଖିବେ। ଏଣ୍ଡ ପରିମାଣବାଚକ ହଉଛି କଣ? ମୋ ପାଇଁ ଗିଲାସେ ପାଣି ଆଣିଲୁ, ଆଞ୍ଜୁଳାଏ ଫୁଲ ଆଣିଲୁ, କମ କଥା କହ, ବେଶୀ ପାଠ ପଢ। ତ କମ, ବେଶୀ, ଆଞ୍ଜୁଳାଏ, ବୋତଲେ, ଏଇଟା ହଉଛି ପରିମାଣ ବାଚକ। ତ ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ତୃତୀୟ ହେଉଛି ପୂରଣ ବାଚକ ବିଶେଷଣ। ଆମେ ଦରିଦ୍ର, ରେଖାଙ୍କିତ ପଦଟି କି ବିଶେଷଣ? ରେଖାଙ୍କିତ ପଦଟି ଆମେ, ଆମେ ଦରିଦ୍ର, ଏଇଟା ହଉଛି ସର୍ବନାମ ବିଶେଷଣ। ଶୋଇଲା ପୁଅର ଭାଗ ନାହିଁ, କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ଅବସ୍ଥାବାଚକ, ଗୁଣବାଚକ। ତ ଶୋଇଲା ପୁଅର ଭାଗ ନାହିଁ ହେଉଛି ଆପଣଙ୍କର ଏ ଯୋଉ କ୍ରିୟାଜ ବିଶେଷଣ, ଯୋଉଠି ଥିବ ପ୍ରାୟ ଆସେ, ଉଡନ୍ତା, ଫେରନ୍ତା, ଜଳନ୍ତା, ଏଗୁଡିକ ହଉଛି କ୍ରିୟାଜ ବିଶେଷଣ, କ୍ରିୟାରୁ ଜାତ। ଶୋଇଲା ପୁଅର ଭାଗ ନାହିଁ, ଏଇଟା ମଧ୍ୟ ଆପଣଙ୍କର କ୍ରିୟାଜ ବିଶେଷଣ। କ୍ରିୟା ବିଶେଷଣ କଣ ନା ପବନ ଜୋରରେ ବହୁଛି, ପବନ ଜୋରରେ ବହୁଛି, ବହୁଛି ହଉଛି ଏଠି କ୍ରିୟା। ବହୁଛିକୁ ବିଶେଷିତ କରୁଛି କିଏ? ଜୋରରେ। ତ ଜୋରରେ ହେଲା କ୍ରିୟା ବିଶେଷଣ। ମୁଁ ଯେତେବେଳେ କହିବି ପବନ ଅତି ଜୋରରେ ବହୁଛି, ତ ସେଠି କ୍ରିୟା ବିଶେଷଣର ବିଶେଷଣ ହେଇଯିବ ଅତିଟି। ବୁଝିପାରିଲେ ଫ୍ରେଣ୍ଡସ୍? ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ, ଏଟା କେଉଁ ପ୍ରକାର ପଦ? ସାର୍ବନାମିକ ବିଶେଷ୍ୟ। ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ, ଉଚ୍ଚତମ, ଉଚ୍ଚତର, ଏଟା ହଉଛି ତୁଳନାତ୍ମକ ବିଶେଷଣ, ତୁଳନା କରାଯାଉଛି ଆପଣଙ୍କର କମ୍ପାରେଟିଭ ସୁପରଲେଟିଭ ଡିଗ୍ରୀ ଯୋଉ ଇଂଲିଶରେ। ଟାଇଲ ଘର, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଆଗ ରହିଛି ବିଶେଷଣ, ତାପରେ ଅଛି ବିଶେଷ୍ୟ। ଘରର ଅବସ୍ଥା କଣ ନା ଟାଇଲ ଘର, ତ ଏଇଟା ହଉଛି ଟାଇଲଟା ଏଠି କଣ ବିଶେଷଣ।
ତ ପ୍ରଥମେ ରହିଛି ବିଶେଷ୍ୟ, ବିଶେଷଣ, ତାପରେ ଅଛି ବିଶେଷ୍ୟ। ତ ଏଟା ହେଇଯିବ ଆପଣଙ୍କର କଣ? ବିଶେଷ୍ୟ ରୂପୀ ବିଶେଷଣ। ଖାଇବାର ପୁତ୍ର ଗଲା ମଥୁରା ପୁରକୁଲ କୋଇଲି। ଏଇଟା ପ୍ରାୟ ଆସେ, ଏଇ ଡାଇରେକ୍ଟ ସେଣ୍ଟେନ୍ସ ପ୍ରାୟ ଆପଣଙ୍କର ଜେଟି, ଆରଏସଟି ଏଥିରେ ପ୍ରାୟ ଏଇ କୋଶ୍ଚେନ ଟା ପୁରା ଡାଇରେକ୍ଟ ପକେଇ ଦିଏ। ଖାଇବାର ପୁତ୍ର ଗଲା ମଥୁରା ପୁରକୁଲ କହିଲି, ଏଟା ହଉଛି ସାମ୍ବନ୍ଧିକ ବିଶେଷଣ। ଏଟା ପ୍ରାୟ ଏକ୍ଜାମ ରେ ଆସେ। ବିଶେଷଣ ପଦର ଆକ୍ଷରିକ ଅର୍ଥ କଣ? ବିଶେଷଣ ପଦର ଆକ୍ଷରିକ ଅର୍ଥ ବିଶେଷ୍ୟର ବିଶେଷତା ଦେଖେଇବା, ବିଶେଷଣ ଦେଖେଇବା କାର୍ଯ୍ୟ। ଏଟା ହଉଛି ବିଶେଷତା ଦେଖେଇବା କାର୍ଯ୍ୟ। ବର୍ଣ୍ଣନା କରିବା କାର୍ଯ୍ୟ, ସଂକୁଚନ କରିବା କାର୍ଯ୍ୟ, ଅର୍ଥହୀନ କାର୍ଯ୍ୟ। ବିଶେଷଣ ପଦର ଆକ୍ଷରିକ ଅର୍ଥ ବିଶେଷ୍ୟର ବିଶେଷତା ଦେଖେଇବା, ବିଶେଷତା। ଠିକ ଯେପରି ଭୂତଟାଏ ପରି ଦିଶୁଛି, ଠିକ। ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଏଠି ଅବ୍ୟୟ ବିଶେଷଣ। ମୁଁ ନେକ୍ସଟ କ୍ଲାସରେ ଆପଣମାନଙ୍କ ପାଇଁ ଅବ୍ୟୟ ଓ ସର୍ବନାମର ଯେତେବେଳେ ଡିସ୍କସନ କରିବି, ସେତେବେଳେ ଆପଣମାନେ ଭଲ ଭାବେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଆମେ ଏଠି 100 ପାଖାପାଖି ଇମ୍ପୋର୍ଟାଣ୍ଟ MCQ discussion କରିଦେଲେ। ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆଣ୍ଡ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଆପଣମାନେ ଯଦି ସବସ୍କ୍ରାଇବ କରିଦେବେ, ଆପଣମାନଙ୍କ ପାଖରେ ମୋର ପ୍ରତ୍ୟେକ ଭିଡିଓ ପ୍ରଥମେ ପହଞ୍ଚିବ। ଆଜି ପାଇଁ ଏତିକି। Take care.